ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଗତକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇସାରିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା ମାସ ଡିସେମ୍ବର ମାସ 1 ତାରିଖ, 2 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ନାମକରଣ ମଧ୍ୟ କରାଯାଇଛି ସାଇକ୍ଲୋନ୍ ମିଗଜମ୍ ବା ବାତ୍ୟା ମିଗଜମ୍, ଯାହା କିଛି ବର୍ତ୍ତମାନ ଅନୁକରଣ କରାଯାଇଛି। ବାତ୍ୟାଟି ସବୁଠୁ ବଡ଼ କଥା କି କେଉଁ ଦିଗ ଦେଇକି ଗତି କରିବ, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ ତାହା କେତେ ଅଧିକ ଭୟଙ୍କର ରୂପ ନେବ। ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ ଯେହେତୁ ସୃଷ୍ଟି ହୋଇଛି, ଏହା ଉପକୂଳଠୁ ପାଖାପାଖି 1100-1200 କିଲୋମିଟର ଦୂରରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଆମ ଓଡ଼ିଶାରେ ବର୍ତ୍ତମାନ ପାଗରେ କିଛି ପରିବର୍ତ୍ତନ ଦେଖାଯାଇ ନାହିଁ। ଯେତେବେଳେ ଏହା ଉପକୂଳ ଆଡ଼କୁ ଆସିବ, ଆସନ୍ତା 48 ଘଣ୍ଟା ମଧ୍ୟରେ, ଆସନ୍ତା 2 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ପବନ ଆରମ୍ଭ ହୋଇଯିବ। କିନ୍ତୁ ଯେତେବେଳେ ବାତ୍ୟାଟି ଉପକୂଳରେ ପହଞ୍ଚିବ, ସେତେବେଳେ ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟାର ରୂପ କିମ୍ବା ଭେରି ଭୀଷଣ ବାତ୍ୟା, ମାନେ ଅତ୍ୟଧିକ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। ବର୍ତ୍ତମାନ ୟୁରୋପିଆନ୍ ମଡେଲ ଏବଂ ଆମେରିକୀୟ ପାଣିପାଗ ମଡେଲ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରିଛନ୍ତି, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାଟି ମ୍ୟାକ୍ସିମମ୍ ଓଡ଼ିଶା ଆଡ଼କୁ ମୁହାଁଇଥାଏ। ଏ ବାତ୍ୟାଟି କେଉଁ ଦିଗକୁ ଗତି କରିବ, ଓଡ଼ିଶା ଆଡ଼କୁ ଆସିବ ଯଦି ତାହେଲେ କେଉଁ କେଉଁ ଦିଗକୁ ଆସିପାରେ, କେଉଁ କେଉଁ ରାଜ୍ୟ ବା କେଉଁ କେଉଁ ଜିଲ୍ଲାକୁ ଏହା ଇମ୍ପାକ୍ଟ ପକାଇପାରେ, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଲଘୁଚାପଟି ବର୍ତ୍ତମାନ ସଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଆଉ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍, ତାହା ବର୍ତ୍ତମାନ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇସାରିଛି। ଅଲରେଡ଼ି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି କି ଏହା ବାତ୍ୟାର ରୂପ ନେବ। ଆସନ୍ତାକାଲି ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ 1 ତାରିଖ ମଧ୍ୟରାତ୍ରି ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ବାତ୍ୟା ମିଗଜମ୍, ଯାହାର ନାମକରଣ ମଧ୍ୟ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏ ବାତ୍ୟାଟି କେଉଁ ଦିଗ ଦେଇକି ଅତିକ୍ରମ କରିବ, କାରଣ ବର୍ତ୍ତମାନ ଧାନ ଅମଳର ସମୟ, ବହୁତ କୃଷକ ଭାଇମାନେ ବର୍ତ୍ତମାନ କ୍ଷେତରେ ଧାନ କଟା ଚାଲିଛି, ବୁଆ ଚାଲିଛି। ବର୍ତ୍ତମାନ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେବ। ବହୁତ ଧାନ ଅମଳ ହେବାକୁ ରହିଛି ବା ଅମଳ ହେଉଛି, ତ ସେସବୁ ବିପଦ ସଂକେତ ଉପରକୁ ମଧ୍ୟ ଆସିପାରେ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ବାତ୍ୟାଟି ଆମ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିବ କି ନାହିଁ। ଦେଖନ୍ତୁ, ଦୁଇଟି ମଡେଲ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMW ବର୍ତ୍ତମାନ ଯାହା କିଛି ଅନୁମାନ କରୁଛି କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ବର୍ତ୍ତମାନ ଯାହା କିଛି ସେ ଆକଳନ କରୁଛନ୍ତି କି ଏହା ବାଂଲାଦେଶ ଆଉ ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତା ସହିତ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ ଅନୁମାନ କରୁଛି ଆନ୍ଧ୍ର ପାଖରୁ ନେଇକି ପଶ୍ଚିମବଙ୍ଗ, ବାଂଲାଦେଶ ମଧ୍ୟରେ ଏହା ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତାମାନେ ଆମ ଓଡ଼ିଶା ମଧ୍ୟରେ ଏହା ଟାର୍ଗେଟ ଏରିଆରେ ରହୁଛି। ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଏ ବାତ୍ୟାଟି ଅତିକ୍ରମ କରିବ। ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହୁଏ ତା କ'ଣ ହୁଏ, ଆମ ଓଡ଼ିଶା ଉପକୂଳ ଠାରୁ ଟିକେ ପାଖରେ ରୁହେ। ବର୍ତ୍ତମାନ ଯେଉଁ ବାତ୍ୟାଟି ସୃଷ୍ଟି ହେଇଛି ତାହା ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଛି। ବର୍ତ୍ତମାନ ତାକୁ 4ରୁ 5 ଦିନ ପାଖାପାଖି ଲାଗିବ ଓଡ଼ିଶା ଉପକୂଳକୁ ଆସିବା ପାଇଁ। ତାମାନେ 4ରୁ 5 ତାରିଖ ମଧ୍ୟରେ ତା ସ୍ଥଳଭାଗ ଅତିକ୍ରମ କରିବ। ତାହା ପ୍ରଥମେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଗତି କରିବ ବା ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରିବ। ତାପରେ ତା ଆନ୍ଧ୍ରପ୍ରଦେଶକୁ ରିକଭ୍ କରିବ ବା ବୁଲିବ, ଯାହାକି ଓଡ଼ିଶା ଉପକୂଳ ଦେଇକି ଆଇଦର ତାହା ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଆମେ ପୂର୍ବର କିଛି ବାତ୍ୟା ଗୁଡ଼ିକ ଦେଖିବା, ଯେମିତିକି ଅକ୍ଟୋବର ନଭେମ୍ବର ମାସରେ ଆସିକି ରିକଭ୍ କରିକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ଯେଉଁଥିପାଇଁ କି ଓଡ଼ିଶାରେ ବାତ୍ୟା ମାସ ଅକ୍ଟୋବର ନଭେମ୍ବର ମାସକୁ ମଧ୍ୟ କୁହାଯାଇଥାଏ। ସେମିତି ତାହେଲେ କିଛି କିଛି ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ତାହା ରିକଭ୍ କରିକି ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଏହା ଟାର୍ଗେଟରେ ଆସିପାରେ। ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଆପଣଙ୍କର ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ଏସବୁ ଜିଲ୍ଲା ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି ଭୀଷଣ ବର୍ଷା ପବନ ସହିତ ସମୁଦ୍ରର ଉଚ୍ଚ ଲହଡ଼ି ଏବଂ ସାଙ୍ଗେ ସାଙ୍ଗେ ଜୋରଦାର ଧମାକାଦାର ପବନ ମଧ୍ୟ ସାମ୍ନା କରିପାରନ୍ତି।
ଆଉ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଓଡ଼ିଶାରେ ଟାର୍ଗେଟରେ ଆସିପାରନ୍ତି, ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର। ଏହିସବୁ ଜିଲ୍ଲାମାନଙ୍କ ସହିତ ଏ ବାତ୍ୟାର ଟାର୍ଗେଟ ଏରିଆରେ ଆସିପାରନ୍ତି। କିନ୍ତୁ ଆଗକୁ କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଅପଡେଟ୍ ଆସିଯିବ, ତାର ଫଳାଫଳ ଆସିଯିବ, ତା କେଉଁ ଦିଗ ଦେଇକି ଗତିକ୍ରମ କରିବ, କେଉଁ ଦିଗ ଦେଇକି ତାହା ଯାଇପାରେ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।